କଟକ ଜୟ ଶ୍ରୀରାମ କ୍ଲବ ପକ୍ଷରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ରବିବାର ସକାଳ 8ଟାରୁ କଟକ ଅଲିସା ବଜାର ଭୂତିଆ ସାହି ଜୟ ଶ୍ରୀରାମ କ୍ଲବ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ବିଧାୟକ ଏମ୍.ଡି. ମୋକିମ ଯୋଗଦାନ କରିଥିଲେ। ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ରକ୍ତଦାନ ଶିବିର ସ୍ଥଳକୁ ପାଛୋଟି ନିଆଯାଇଥିଲା। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଆଖପାଖର ବହୁ ଲୋକ ଏହି ରକ୍ତଦାନ ଶିବିରରେ ଯୋଗଦାନ ଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଖବର ଲେଖା ହେବା ବେଳକୁ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ହ୍ୟାଲୋ, ବ୍ଲଡ ଡୋନେସନ କ୍ୟାମ୍ପରେ ବା।
ପିଲାମାନେ ପଛକୁ ପଳା, ଭଲ ଆସ।
ଆ ତୁ ଯେତେବେଳେ
ଦାଦା, ଟିକେ ଆଗକୁ ଆସ।
ଅବିକା ନୁହେଁ, ଆଉ ଟିକେ ଛାଡ଼ିକା।